ବରା ଖାଇବ ବରା, ମୁସୁମୁସିଆ ବରା। ଆମ ବ୍ରହ୍ମପୁର ଷ୍ଟାଇଲର ଆଜି ଗୋଟେ ବରା ବନେଇବା, ମାନେ ଆମେ କହୁ ତାକୁ ଗାରି ହେଲା, କିନ୍ତୁ ବରା ବୋଲି କହିଲେ ବି ସମସ୍ତେ ବୁଝିପାରନ୍ତି। ଖାଲି ବ୍ରହ୍ମପୁରରେ ହିଁ ଗାରି ମାନେ ବୁଝନ୍ତି, ଆଉ କେଉଁ ସାଇଡ଼୍ରେ ଗାରି ମାନେ ବୁଝିପାରନ୍ତି ନାହିଁ। ତେଣୁ ପିଆଜକୁ ପୁରା ଚୁନ ଚୁନ କରିକିରି, କଞ୍ଚା ଲଙ୍କାକୁ କୁନ କୁନ କରିକି, ଆଉ ଭୃସଙ୍ଗ ପତ୍ରକୁ ଠୁନ ଠୁନ କରିକି ଆଉ ଏମିତି ପକେଇଦେଲି। ଆଉ ସୁଜି ଟିକେ ପକେଇ ତାକୁ ପୁରା ଭଲ ଭାବରେ ମାନେ ଗୋଳେଇକି ରଖିଦେଇଥିଲି। ତାପରେ ତାକୁ ଲୁଣ ବି ପକେଇବ ମ ହେଲା, ଲୁଣ ପକେଇବା ଭୁଲିଯିବନି। ଲୁଣ ନ ପକେଇଲେ ତୁମ ଘରେ ଆଉ ଥରେ ଗାଳି କରିବେ, ତାପରେ ଆଉ କେହି ବି ଖାଇବେନି। ସେଥିପାଇଁ ଲୁଣ ପକେଇବ, ଭଲ ଭାବରେ କରିବ। ଏମିତି ମୁସୁମୁସିଆ ବରା କେଉଁମାନଙ୍କୁ ଭାରି ପସନ୍ଦ, ସେଇମାନେ ମୋତେ କମେଣ୍ଟ କରି କୁହ। ଆଉ ବରାଟା ଆଉ କେମିତି କଲେ ଆହୁରି ଭଲ ହେବ, ସେଇଟା ମୋତେ ବି କମେଣ୍ଟ କରି କୁହ। ତମେମାନେ କେମିତି ବରା କର, ସେଇଟା ବି କମେଣ୍ଟ କରି କୁହ। ଆଉ ଆଳୁ ତରକାରୀର ରେସିପି ତ ମୁଁ ଆଗରୁ ତୁମମାନଙ୍କ ସହିତ ସେୟାର କରିଦେଇଛି, ସେଇ ଭିଡ଼ିଓଟାକୁ ଟିକେ ଦେଖ। ଆଉ ବରା ଆଳୁ।